ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଚିଠି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ମହାନଦୀ ବିବାଦ ନେଇ ଉଚ୍ଚସ୍ତରୀୟ କମିଟି ବୈଠକ ବସିବ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ଓଡ଼ିଶା ଛତିଶଗଡ଼କୁ ନେଇ ଲାଗି ରହିଥିବା ବିବାଦକୁ ନେଇ ହେବ ମାନସ ମନ୍ଥନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ। ନୂଆବର୍ଷଠୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପ୍ରଦୂଷଣ ପ୍ରମାଣପତ୍ର କରାଇବା ପାଇଁ ଲୋକଙ୍କୁ ମିଳିବ ସମୟ। ପ୍ରଥମ ଥର ପାଇଁ ପିୟୁସିସି ଚାଲାଣ କଟିଲେ କରାଯିବ ଛାଡ଼। ବନ ବିଭାଗର ଥର୍ ଗାଡ଼ିରେ ହୋଇଛି 17ଟି କଷ୍ଟମାଇଜେସନ। ଗାଡ଼ି କିଣାଯିବା ପରେ ଏଟିଭି କରିବାକୁ ହୋଇଛି ବ୍ୟାପକ ପରିବର୍ତ୍ତନ। ସେପଟେ କେଳେଙ୍କାରୀ ମାମଲାରେ ସ୍ୱତନ୍ତ୍ର ଅଡିଟ୍ କରିବାକୁ ଏଜିଙ୍କୁ ଚିଠି। ସେହି ସମୟରେ କିଣାଯାଇଥିବା 41ଟି ଟାଟା ଯୋଦ୍ଧା ଏବଂ 45ଟି ଟାଟା 410 ଏସ୍ଏଫ୍ସି ଗାଡ଼ିର ବି ହୋଇଛି କଷ୍ଟମାଇଜେସନ। ରାଜ୍ୟରେ ଚିନ୍ତା ବଢ଼ାଇଲା ନାବାଳିକା ନିଖୋଜ। 7 ବର୍ଷରେ 25,000ରୁ ଅଧିକ ନିଖୋଜ। 7272 ଶିଶୁଙ୍କ ମିଳିନି ପତ୍ତା। ନିଖୋଜ ଶିଶୁଙ୍କ ମଧ୍ୟରେ 90% ନାବାଳିକା। ପ୍ରବଳ ଥଣ୍ଡାକୁ ବେଖାତିର କରି ରାଜରାସ୍ତାରେ ରାତି କାଟିଲେ ଚାଷୀ। ଧାନ ଓ ମକାର ଅଭାବୀ ବିକ୍ରି ନେଇ ନବରଙ୍ଗପୁର, ଉମରକୋଟ, ଝରିଗାଁ ଓ ରାୟଘର ବ୍ଲକର ଚାଷୀଙ୍କ ଆନ୍ଦୋଳନ। ଦିନ ତମାମ ଚକ ଅଖ ବନ୍ଦ ପରେ ରାତିରେ ରାସ୍ତା କଡ଼ରେ ରୋଷେଇ କରି ଖାଇଲେ। ଖୋର୍ଦ୍ଧା ଜାମୁଝରୀସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରୁ କଏଦୀ ଫେରାର ମାମଲା। ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ସାନି ସତ୍ୟପାଠ ଦାଖଲ ପାଇଁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ।